ଆପଣ ନିଜେ ଜାଣିଛନ୍ତି, ନବୀନ ପଟ୍ଟନାୟକ କୌଣସି ଦେଖାଣିଆ କାର୍ଯ୍ୟ କେବେ କରିଛନ୍ତି? ଆପଣ ତାକୁ ଅନୁଭବ କରିଥିବେ, ଗୋଟେ ସାଧାରଣ ଜୀବନ ଯାପନ କରି ସେ ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ତାଙ୍କର ସବୁବେଳେ ତାଙ୍କ ଫିଲୋସଫି ହେଲା, ମହାତ୍ମା ଗାନ୍ଧୀଙ୍କର ଫିଲୋସଫି ଯାହା ଥିଲା ତାଙ୍କର ସେୟା ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ। ଅତ୍ୟନ୍ତ ସାଧାରଣ ଜୀବନ ଯାପନ କରିବା ଏବଂ ଉଚ୍ଚ ଅଭିଳାଷ ହେବା ଏବଂ ଓଡ଼ିଶାକୁ ବିକାଶ କରିବା, ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ, ସବୁ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ। ତେଣୁ ସେଇ ଦୃଷ୍ଟିରୁ ଆଜି ଗୋଟେ ବିଶ୍ୱରେ ମଧ୍ୟ ସେ ଗୋଟେ ଓଡ଼ିଶାର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ଆପଣ ଭାବନ୍ତୁ, ଗୋଟିଏ ମୁଖ୍ୟମନ୍ତ୍ରୀ ଗୋଟେ ହିସାବରେ ଯାଇଛନ୍ତି, କିନ୍ତୁ ତାଙ୍କୁ ଯେଭଳି ସେଠି ସମ୍ମାନ ମିଳୁଛି, ଆପଣ ଭାବୁଥିବେ ଯେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଗଲେ ଯାହା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ସେହି ସମ୍ମାନ ମିଳୁଛି। ନିପନ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଯିଏ ତାର ଅଥରିଟି ମଧ୍ୟ ଯେତେ ଆନନ୍ଦିତ ହେଇଛନ୍ତି ତାକୁ ରିସିଭ୍ କରିକି, ତାକୁ ମଧ୍ୟ ମୋର କହିବା ନୁହେଁ, ଦୃଶ୍ୟତା ଆପଣ ଜାଣିଥିବେ। ଏବଂ ସେମାନେ ମଧ୍ୟ ଦେଇଛନ୍ତି ଓଡ଼ିଶାରେ ଆସିକି ଶିଳ୍ପ କରିବେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 26,000 କୋଟି ଟଙ୍କାର ନିବେଶ ହେବା ପାଇଁ ପ୍ରସ୍ତାବ ପ୍ରାୟ ପାଇଗଲେଣି। ଏବଂ ମୁଁ ଆଶା କରେ ନବୀନ ବାବୁଙ୍କ ସମୟରେ ଏବଂ ଜାପାନ ଯେଉଁ ଗସ୍ତ କରିଛନ୍ତି, ଜାପାନ ଗସ୍ତ ନିଶ୍ଚୟ ସଫଳତା ଆମେ ପାଇବା ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଯାଇଛନ୍ତି ସେ ଉଦ୍ଦେଶ୍ୟ ସାଧିତ ହେବ।